75ତମ ଜନ୍ମଦିନ ଅବସରରେ ସମଗ୍ର ଦେଶ ଏବଂ ବିଶ୍ୱରୁ ଛୁଟିଥିଲା ଅଭିନନ୍ଦନ ଏବଂ ଶୁଭେଚ୍ଛାର ସୁଅ। ଏହି ମାଇଲ ଖୁଣ୍ଟକୁ ଅଧିକ ସ୍ମରଣୀୟ କରିବା ପାଇଁ ପ୍ରକାଶ ପାଇଛି ଏକ coffee table book, Modi at 75। Network 18 ପକ୍ଷରୁ ପ୍ରସ୍ତୁତ ଏହି ବୁକ୍କୁ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଉନ୍ମୋଚନ ଅବସରରେ ଉପସ୍ଥିତ ଥିଲେ ନେଟୱାର୍କ 18ର group editor in chief Rahul Joshi. ଏହି ବହିରେ ପ୍ରଧାନମନ୍ତ୍ରୀଙ୍କ ଜୀବନଯାତ୍ରାର 75ଟି ପ୍ରମୁଖ ମୁହୂର୍ତ୍ତକୁ ସ୍ଥାନ ଦିଆଯାଇଛି। ଏ ବହିକୁ ମୁଖ୍ୟତଃ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ମୋଦିଙ୍କର ଶୈଶବ, ସାର୍ବଜନୀନ ଜୀବନରେ ଉଦୟ, ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟକାଳ, ପ୍ରଧାନମନ୍ତ୍ରୀ ଓ ବିଶ୍ୱ ନେତା ଭାବେ ଯାତ୍ରା ଏବଂ ବିଶ୍ୱ କୂଟନୀତିରେ ମୋଦିଙ୍କର ପ୍ରତିଫଳନ।
अमित जी, इसमें नरेंद्र मोदी जी के
ଦୁର୍ଲଭ ଫଟୋ, ଚିଠି ଓ ସ୍ମାରକୀ ସମ୍ବଳିତ ଏହି ବହି ମୋଦିଙ୍କ ଜୀବନର ଅନେକ ଅଜଣା କଥା ପ୍ରକାଶ କରିଛି। ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ଆବୋଟ ଏହି ବହିର ମୁଖବନ୍ଧ ଲେଖିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଏକ ବ୍ୟକ୍ତିଗତ ଚିଠିରେ ନରେନ୍ଦ୍ର ସମ୍ବୋଧନ, ଟ୍ରିନିଡାଡ ଆଣ୍ଡ ଟୋବାଗୋର ପ୍ରଧାନମନ୍ତ୍ରୀ କମଲା ପ୍ରସାଦ ବିଶେଷରଙ୍କର ଲେଖା ମଧ୍ୟ ଏଥିରେ ଉଲ୍ଲେଖ ଅଛି।
अमित जी, इसमें नरेंद्र मोदी जी के 75 माइलस्टोन्स हमने कैप्चर किए हैं। ये किताब जो है
ଭାରତର କର୍ପୋରେଟ ଜଗତର ପ୍ରମୁଖ ବ୍ୟକ୍ତିତ୍ୱ ମୋଦିଙ୍କ ସମୃଦ୍ଧ ଭାରତ ସ୍ୱପ୍ନ ସମ୍ପର୍କରେ ନିଜ ନିଜର ମତ ରଖିଛନ୍ତି। ଏହି କଫି ଟେବୁଲ ବୁକ୍ ଏକ ସ୍ମରଣିକା ନୁହେଁ, ତାଠାରୁ ଯଥେଷ୍ଟ ଅଧିକ। ମୋଦି ଆଟ୍ 75 ହେଉଛି ଜଣେ ପ୍ରତିଭାଶାଳୀ ଏବଂ ପ୍ରଭାବଶାଳୀ ନେତାଙ୍କ ଯାତ୍ରାର ଚିତ୍ରଣ, ଯେଉଁଥିରେ ତାଙ୍କର ଦୃଷ୍ଟିକୋଣ, ଏକାଗ୍ରତା ଏବଂ ବିଶ୍ୱବ୍ୟାପୀ ପ୍ରଭାବକୁ ପ୍ରକାଶ କରାଯାଇଛି।
अमित जी, इसमें ये किताब जो है 5 भागों में हम लोगों ने बांटी है। उनकी शुरुआत की साधारण ज़िंदगी, उसके बाद उनका गुजरात में जो उन्होंने समय बिताया, उसके बाद विकसित भारत की सोच, फाइनली ग्लोबल लीडर की तरह उनकी इमरजेंस हुई। और इसमें बहुत बड़े-बड़े लोगों ने लिखा भी है उनके लिए और काफ़ी पुरानी किताब, तस्वीरें और माइलस्टोन्स कैप्चर किए हैं।